ହେ ପ୍ରେମିକ ପରମେଶ୍ୱର ପ୍ରଭୁ, ପ୍ରଭୁ ଯୀଶୁ ରାଜା, ତୁମେ ସୁନ୍ଦର ଅବକାଶ ଦେଲ, ସତ ଧନ୍ୟବାଦ କରୁଛୁ। ଏ ସମୟ ମୁଁ ପ୍ରାର୍ଥନା କରୁଛି ବାପା, ତୁମେ ସାହାଯ୍ୟ କର, ଅନୁଗ୍ରହ କର, ପ୍ରାର୍ଥନା କରୁଛି। ପବିତ୍ର ପରମେଶ୍ୱର, ତୁମ ସମ୍ମୁଖରେ ମୁଁ ନିବେଦନ କରୁଛି, ଅନୁଗ୍ରହ କରୁଛି ପ୍ରଭୁ, ତୁମେ ଦୟା କର, ପ୍ରାର୍ଥନା କରୁଛି। ହେ ସ୍ୱର୍ଗୀୟ ପିତା ପରମେଶ୍ୱର, ନୂତନ ସକାଳ, ନୂତନ ଶ୍ୱାସ ଏବଂ ନୂତନ ଜୀବନ ଦେଇଥିବା ପାଇଁ ଆମେ ତୁମକୁ ହୃଦୟରୁ ଧନ୍ୟବାଦ ଦେଉଛୁ। ଆଜି ଆମେ ଜାଗ୍ରତ ହୋଇ ତୁମ ପବିତ୍ର ନାମକୁ ସ୍ମରଣ କରୁଛୁ। ଏହା ତୁମ ଅସୀମ କୃପା। ପ୍ରଭୁଙ୍କ କୃପା କଦାପି ସମାପ୍ତ ହୁଏ ନାହିଁ। ପ୍ରତି ସକାଳ ତାହା ନୂତନ ଅଟେ, ତୁମ ବାକ୍ୟ କହେ। ସେହି କୃପା ପାଇଁ ଆମେ ତୁମକୁ ସ୍ତୁତି କରୁଛୁ। ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ଦୟାକର, ପ୍ରାର୍ଥନା କରୁଛେ। ହେ ପ୍ରଭୁ, ଆଜିର ଏହି ଦିନକୁ ଆମେ ପରିବାର ସମ୍ପୂର୍ଣ୍ଣ ଭାବେ ତୁମ ହସ୍ତରେ ସମର୍ପଣ କରୁଅଛୁ। ଆମ ଚିନ୍ତା, କଥା, କାମ ଓ ନିଷ୍ପତ୍ତି ସବୁ ତୁମ ଇଚ୍ଛା ଅନୁସାରେ ହେଉ। ଏହି ଦିନ ପ୍ରଭୁ ଆଜି ଦେଇଅଛନ୍ତି, ଆମେ ଏଥିରେ ଆନନ୍ଦ କରୁଛୁ ଓ ଖୁସି ହେବୁ। ହେ ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ହିଁ ଆଜି ଏହି ଦିନଟି ପରମେଶ୍ୱର ଦେଇଅଛ, ସେଥିପାଇଁ ତୁମକୁ ଧନ୍ୟବାଦ କରୁଛୁ। ହେ କରୁଣାମୟ, ହେ ମଙ୍ଗଳମୟ ପ୍ରଭୁ, ହେ ଜୀବିତ, ମୋ ପ୍ରାର୍ଥନା ତୁମେ ଶୁଣ, ପ୍ରାର୍ଥନା କରୁଛି। ହେ ପ୍ରଭୁ, ଆଜିର ଦିନକୁ ଦେଖିବା ପାଇଁ ଦେଇଅଛ ଓ ଜୀବିତ ରଖିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ କରୁଛୁ। ହଁ ପରମେଶ୍ୱର ପ୍ରଭୁ, ଆମକୁ ଜୀବିତ ତୁମେ ରଖିଅଛ ବାପା, ସେଥିପାଇଁ ତୁମକୁ ଧନ୍ୟବାଦ କରୁଛୁ। ହେ ପରମେଶ୍ୱର, ଆମ ପିତାମାତାଙ୍କୁ ଜ୍ଞାନ ଓ ଧୈର୍ଯ୍ୟ ଓ ସାହସ ଦିଅ, ଯାହାଦ୍ୱାରା ସେମାନେ ପରିବାରକୁ ତୁମ ଭୟ ଓ ପ୍ରେମରେ ନେତୃତ୍ୱ ଦେଇପାରିବେ। ଆମ ସନ୍ତାନମାନଙ୍କୁ ଆଜ୍ଞାକାରୀ, ସତ୍ୟତା ଓ ନମ୍ର ହୃଦୟ ଦିଅ। ଶିଶୁଙ୍କୁ ତୁମ ପଥରେ ଚାଲିବା ପାଇଁ ଦୟା କର। ହେ ପବିତ୍ର ପ୍ରଭୁ ଯୀଶୁ, ତୁମେ ଦୟା କର, ପ୍ରାର୍ଥନା କରୁଛେ। ପ୍ରଭୁ, ଏହି ବାକ୍ୟ ଅନୁସାରେ ଆମ ପରିବାରକୁ ଗଢ଼ି ଦିଅ। ପରମେଶ୍ୱର ପ୍ରଭୁ, ତୁମ ବାକ୍ୟକୁ ମାନ୍ୟ କରି ପବିତ୍ର ପରମେଶ୍ୱର ପ୍ରଭୁ ଚାଲିବା ପାଇଁ ପ୍ରଭୁ ତୁମେ ଅନୁଗ୍ରହ କର, ପ୍ରାର୍ଥନା କରୁଛି। ହେ ଈଶ୍ୱର, ହେ ତ୍ରାଣକର୍ତ୍ତା, ହେ ଉଦ୍ଧାରକର୍ତ୍ତା ପରମେଶ୍ୱର, ହେ ମୁକ୍ତିଦାତା ପରମେଶ୍ୱର ପ୍ରଭୁ, ତୁମେ ଦୟା କର। ପ୍ରଭୁ, ଯେତେବେଳେ ପରମେଶ୍ୱର ପ୍ରଭୁ କର୍ଣ୍ଣଲିୟ ପବିତ୍ର ଆତ୍ମା ତାଙ୍କ ସପରିବାର ପ୍ରଭୁ ପରିତ୍ରାଣ ପାଇଥିଲେ, ପବିତ୍ର ପରମେଶ୍ୱର ପ୍ରଭୁ ତୁମକୁ ଭୟ କରି ଚାଲିଥିଲେ ପବିତ୍ର ଆତ୍ମା ପରମେଶ୍ୱର, ସେହିପରି ଆମ ଜୀବନକୁ, ଆମ ପରିବାରକୁ ମଧ୍ୟ ପ୍ରଭୁ ତୁମକୁ ଭୟ କରି ଚାଲିବା ପାଇଁ, ପ୍ରଭୁ ତୁମ ବାକ୍ୟକୁ ମାନିବା ପାଇଁ, ପବିତ୍ର ପରମେଶ୍ୱର ପାଳନ କରିବା ପାଇଁ, ପ୍ରଭୁ ତୁମ ବାକ୍ୟରେ ସନ୍ତୁଷ୍ଟ ହେବା ପାଇଁ ପ୍ରଭୁ ତୁମେ ସାହାଯ୍ୟ କର। ପ୍ରଭୁ, ତୁମରି ସେବାରେ ତୁମ ବିଶ୍ୱାସରେ ବଢ଼ିବା ପାଇଁ ରକ୍ଷା କର। ଆମ ପରିବାର ସବୁକୁ ତୁମ ହସ୍ତରେ ମୁଁ ସମର୍ପିତ କରୁଛି। ହେ ଈଶ୍ୱର, ହେ ତ୍ରାଣକର୍ତ୍ତା ପ୍ରଭୁ, ହେ ଉଦ୍ଧାରକର୍ତ୍ତା ପରମେଶ୍ୱର, ଆମକୁ ସାହାଯ୍ୟ କର, ଅନୁଗ୍ରହ କର, ପ୍ରାର୍ଥନା କରୁଛି। ବାପା, ଏହି ପ୍ରାର୍ଥନା ଯେଉଁମାନେ ପ୍ରଭୁ ଶୁଣିଅଛନ୍ତି ପରମେଶ୍ୱର, ଯେଉଁଠି ଥିଲେ ମଧ୍ୟ ପ୍ରଭୁ, ଯେଉଁ ଜାଗାରେ ଥିଲେ ମଧ୍ୟ ପ୍ରଭୁ ତୁମ ଆଶୀର୍ବାଦ ଅନୁଗ୍ରହ କର, ପ୍ରାର୍ଥନା କରୁଛି। ପବିତ୍ର ଆତ୍ମା ପରମେଶ୍ୱର, ସମସ୍ତଙ୍କ ଜୀବନରେ ଶାନ୍ତି ପବିତ୍ର ତୁମେ ଢାଳି ଦିଅ ପରମେଶ୍ୱର ପ୍ରଭୁ। ସମସ୍ତଙ୍କ ପରିବାରରେ ପ୍ରଭୁ ତୁମ ସୁସ୍ଥତା ଆନନ୍ଦ ଭରିଦିଅ ପରମେଶ୍ୱର ପ୍ରଭୁ। ତୁମରି ସେବାରେ ବିଶ୍ୱାସ ପ୍ରଭୁ ରହିବା ପାଇଁ ସାହାଯ୍ୟ କର, ପ୍ରାର୍ଥନା କରୁଛି। ହେ ଈଶ୍ୱର, ହେ ତ୍ରାଣକର୍ତ୍ତା ପରମେଶ୍ୱର, ତୁମେ ଦୟା କର, ପ୍ରାର୍ଥନା କରୁଛି। ହେ ପବିତ୍ର ଆତ୍ମା, ଆଜି ଆମେ ଯେଉଁଠାରେ ଯିବୁ ତୁମ ଆଶୀର୍ବାଦ ରହୁ ଓ ସେହିଠାରେ ତୁମେ ଆମ ସହିତ ରୁହ। ଆମକୁ ଖରାପ ଚିନ୍ତା, ପାପ ଓ ବିପଦରୁ ରକ୍ଷା କର ପ୍ରଭୁ। ତୁମ ବାକ୍ୟରେ ଲେଖାଯାଇଅଛି, ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମର ବାହାରେ ଯିବାରେ ଓ ଭିତର ଆସିବାରେ ରକ୍ଷା କରନ୍ତି। ହଁ ପ୍ରଭୁ, ଏହି ବାକ୍ୟକୁ ଆମେ ଭରସା କରିଅଛୁ। ପବିତ୍ର ପରମେଶ୍ୱର, ତୁମରି ବାକ୍ୟ ହିଁ ଆମକୁ ଉଦ୍ଧାର କରି ପରମେଶ୍ୱର, ତୁମ ବାକ୍ୟ ହିଁ ଆମକୁ ପାପରୁ ମୁକ୍ତ କରି ପରମେଶ୍ୱର ପ୍ରଭୁ। ତୁମରି ନାମ ହିଁ ପ୍ରଭୁ, କେବଳ ପ୍ରଭୁ ଯୀଶୁଙ୍କ ନାମରେ ହିଁ ଆମକୁ ପାପରୁ ମୁକ୍ତି କରିପାରେ ପରମେଶ୍ୱର ପ୍ରଭୁ, ଆମକୁ ଉଦ୍ଧାର କରି ପରମେଶ୍ୱର ପ୍ରଭୁ। ହାଲେଲୁୟା। ରୋଗରୁ ଆମକୁ ମୁକ୍ତି ଦେବ ପରମେଶ୍ୱର ପ୍ରଭୁ, ସେଥିପାଇଁ ତୁମକୁ ଧନ୍ୟବାଦ କରୁଛୁ। ହେ ଈଶ୍ୱର, ହେ ତ୍ରାଣକର୍ତ୍ତା ପରମେଶ୍ୱର, ଆମ ସହିତ ତୁମେ ରୁହ ପ୍ରଭୁ, ଆମକୁ ଦୟା କର, ପ୍ରାର୍ଥନା କରୁଛି। ହେ ପବିତ୍ର ପରମେଶ୍ୱର ବାପା, ତୁମେ ଆଶୀର୍ବାଦ କର, ଦୟା କର, ତୁମ ସମ୍ମୁଖରେ ନିବେଦନ କରୁଛୁ ବାପା। ହାଲେଲୁୟା। ହେ ସ୍ୱର୍ଗୀୟ ପିତା, ହେ ସ୍ୱର୍ଗୀୟ ପରମେଶ୍ୱର ପ୍ରଭୁ, ତୁମ ଚରଣ ତୁମ ପ୍ରାର୍ଥନା କରୁଛି। ହେ ପ୍ରଭୁ, ଆମ ପରିବାରରେ ପ୍ରେମ, ଏକତା, କ୍ଷମା ଓ ଶାନ୍ତି ବାସ କରୁ। ଯେଉଁଠାରେ ଦୁଃଖ, ରୋଗ କିମ୍ବା ଚିନ୍ତା ଅଛି, ସେଇଠାରେ ତୁମ ଶକ୍ତି ଓ ସୁସ୍ଥତା ଆସୁ। ପ୍ରଭୁ ଯୀଶୁ, ତୁମ ନାମରେ ସୁସ୍ଥତା ଅଛି, ଏହି ବିଶ୍ୱାସ ସହିତ ଆମେ ତୁମ ନିକଟରେ ପ୍ରାର୍ଥନା କରୁଛୁ। ହଁ ପରମେଶ୍ୱର ପ୍ରଭୁ, ତୁମ ଆମକୁ ସୁସ୍ଥ ଦେବ ପରମେଶ୍ୱର ପ୍ରଭୁ, ଆମକୁ ପାପରୁ ଆମକୁ ମୁକ୍ତି ଦେବ ପରମେଶ୍ୱର ପ୍ରଭୁ। ଯୀଶୁରାଜ, ତୁମ ଚରଣ ତୁମ ପ୍ରାର୍ଥନା କରୁଛି। ପବିତ୍ର ପିତା, ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ରକ୍ଷା କର, ପ୍ରାର୍ଥନା କରୁଛି। ଏହି ସମସ୍ତ ପ୍ରାର୍ଥନା ତୁମ ହସ୍ତରେ ମୁଁ ସମର୍ପିତ କରୁଛି। ତୁମେ ସମ୍ଭାଳ ପ୍ରଭୁ, ତୁମେ ଆଶୀର୍ବାଦ କର, ପ୍ରାର୍ଥନା କରୁଛି। ହେ ସ୍ୱର୍ଗୀୟ ପିତା, ଆମ ଜୀବନକୁ ଓ ତୁମ ମହିମା ପାଇଁ ହେଉ। ପବିତ୍ର ଆତ୍ମା ପରମେଶ୍ୱର, ତୁମର କି ତୁମକୁ ପ୍ରଶଂସା କରୁ ପ୍ରଭୁ। ହାଲେଲୁୟା। ହୃଦୟ ସହିତ, ମନ ସହିତ ପ୍ରଭୁ ତୁମରି ଗୌରବ କରୁ ପ୍ରଭୁ ଯୀଶୁ ରାଜା। ପ୍ରଭୁ ଯୀଶୁ ରାଜା, ତୁମ ଠାରେ ଆମେ ପ୍ରାର୍ଥନା କରୁଛୁ, ତୁମେ ସାହାଯ୍ୟ କର, ଅନୁଗ୍ରହ କର, ପ୍ରାର୍ଥନା କରୁଛି। ଆମ ପରିବାର ତୁମେ ଶାନ୍ତି ପବିତ୍ରତା ଦିଅ ପରମେଶ୍ୱର ପ୍ରଭୁ, ତୁମେ ଅନୁଗ୍ରହ କର, ପ୍ରାର୍ଥନା କରୁଛି। ହେ ଈଶ୍ୱର, ହେ ତ୍ରାଣକର୍ତ୍ତା, ହେ ପରମେଶ୍ୱର, ମୋ ପ୍ରାର୍ଥନା ତୁମେ ଶୁଣୁଛ, ସେ ତ ଧନ୍ୟବାଦ କରୁଛୁ ବାପା। ତୁମେ ଯେ ମହାନ ପବିତ୍ର ପରମେଶ୍ୱର, ତୁମେ ହିଁ ପବିତ୍ର ପରମେଶ୍ୱର। ଆମ ସମସ୍ତଙ୍କୁ ପବିତ୍ରତା ଦିଅ ପବିତ୍ର ଆତ୍ମା, ତୁମରି ସେବାରେ ତୁମ ପବିତ୍ରତା ରହିବା ପାଇଁ ରକ୍ଷା କର ପ୍ରଭୁ। ସିଦ୍ଧ ମନ ଦିଅ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ପବିତ୍ର ମନ ଦିଅ ପବିତ୍ର ପରମେଶ୍ୱର ପ୍ରଭୁ। ହେ ଈଶ୍ୱର, ମୋ ପ୍ରାର୍ଥନା ତୁମେ ଶୁଣିଅଛ, ସେ ତ ଧନ୍ୟବାଦ କରୁଛି। ଏହି ସମସ୍ତ ପ୍ରାର୍ଥନା ତୁମ ପାଦତରେ ମୁଁ ରଖିଅଛି ପ୍ରଭୁ। ଏହି ପ୍ରାର୍ଥନା ତୁମ ଚରଣ ରଖିଅଛି ବାପା, ତୁମେ ସାହାଯ୍ୟ କର, ଅନୁଗ୍ରହ କର ପ୍ରଭୁ। ଏହି ସମସ୍ତ ପ୍ରାର୍ଥନା ତୁମ ପାଦରେ ରଖି ପବିତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛୁ ରାଜା, ଆମେନ୍।